ଜୟ ଜଗନ୍ନାଥ ପିଲାମାନେ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଭାଷା ମହକ ବହିର ପାଠ 2 ନ୍ୟାୟର ସିଂହାସନ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଭିଡ଼ିଓଟି ଶେଷ ଯାଏ ଦେଖିବ, ଯାହାଦ୍ୱାରା କି ସମସ୍ତ ପ୍ରଶ୍ନ ଉତ୍ତର ତୁମେମାନେ ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆସ କଥା ହେବା। ତ ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ ଦେଖ, ତୁମର ପ୍ରିୟ ଖେଳ କ'ଣ? ତୁମେ ସେଇ ଖେଳକୁ କିପରି ଖେଳ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ମୋର ପ୍ରିୟ ଖେଳ କ୍ରିକେଟ। ଏଥିରେ ବ୍ୟାଟ୍, ବଲ୍ ଓ ଷ୍ଟମ୍ପ ଆବଶ୍ୟକ ହୁଏ। ଦୁଇ ପକ୍ଷ ହୋଇ ଏହି ଖେଳ ଖେଳାଯାଏ। ପ୍ରତ୍ୟେକ ପକ୍ଷରେ 11 ଜଣ ଖେଳାଳି ଥାଆନ୍ତି ଓ ଜଣେ ଖେଳ ପରିଚାଳନା କରନ୍ତି। ତାପରେ ଦେଖ ପିଲାମାନେ, 2 ନମ୍ବର, ତୁମେ କେବେ କୌଣସି ସମସ୍ୟାର ସମାଧାନ କରିଛ କି? ତୁମର ଅନୁଭୂତି ବର୍ଣ୍ଣନା କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ହଁ, ମୁଁ ସମସ୍ୟାର ସମାଧାନ କରିଛି। ମୋର ଜଣେ ସାଙ୍ଗ ହଠାତ୍ ପୋଖରୀରେ ବୁଡ଼ିଗଲା। ମୁଁ ଆଉ ଶିକ୍ଷକ ଓ କିଛି ବ୍ୟକ୍ତିଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରିଥିଲି। ତାପରେ ଦେଖ ପିଲାମାନେ, 3 ନମ୍ବର, ଯଦି ତୁମକୁ କେବେ ରାଜା କରିଦିଆଯିବ, ତୁମେ କ'ଣ ସବୁ କରିବ? ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଯଦି ମୋତେ ରାଜା କରିଦିଆଯିବ, ତେବେ ମୁଁ ନିରପେକ୍ଷ ନ୍ୟାୟ ପ୍ରଦାନ କରିବାକୁ ଚେଷ୍ଟା କରିବି ଓ ପ୍ରଜାମାନଙ୍କର ସୁଖ ସମୃଦ୍ଧି ପାଇଁ କାର୍ଯ୍ୟ କରିବି। ତାପରେ ଦେଖ ପିଲାମାନେ, 4 ନମ୍ବର, ପିଲାଟିର କେଉଁ ସବୁ ଗୁଣ ରହିଥିଲା ଯେଉଁ କାରଣ ପାଇଁ ସେ ସିଂହାସନରେ ବସିପାରୁଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ପିଲାଟି ସିଂହାସନରେ ବସିପାରୁଥିଲା କାରଣ ସେ ଥିଲା ସରଳ, ନିଷ୍ପାପ। ତା ମନ କଳୁଷିତ ନଥିଲା। ସେ କେବେ ଚୋରି କରିନଥିଲା, ମିଛ କହିନଥିଲା କି କାହାରି ମନରେ କଷ୍ଟ ଦେଇନଥିଲା। ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଦେଖ, ପାଠରୁ ଆସ ପଢ଼ିବା ଓ ଠିକ୍ ବାକ୍ୟ ନିକଟରେ ଠିକ୍ ଚିହ୍ନ ଦେବା। ଏକାଧିକ ଜାଗାରେ ମଧ୍ୟ ଠିକ୍ ଚିହ୍ନ ରହିପାରିବା, ବ୍ୟବହାର କରିପାରିବା। ତ ପିଲାମାନେ ଦେଖ, 1 ନମ୍ବର, 1 ନମ୍ବର ଦେଖ ପିଲାମାନେ, କ ନମ୍ବର, ପିଲାଟି ନ୍ୟାୟ ପ୍ରଦାନ କରୁଛି ବୋଲି ରାଜା କେମିତି ଜାଣିଲେ? I ପିଲାଙ୍କ ଦୁଷ୍ଟାମିରୁ, 2 I ଲୋକେ ପିଲାଟିର ନ୍ୟାୟକୁ ପ୍ରଶଂସା କରୁଥିବାରୁ, 3 I ପିଲାମାନେ ପିଲାଟି ବିରୁଦ୍ଧରେ କହିବାରୁ, IV ମନ୍ତ୍ରୀମାନେ ପିଲାଟିର ବୁଦ୍ଧିକୁ ପ୍ରଶଂସା କରିବାରୁ। ତ ପିଲାମାନେ, ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? 2 ଆଇଟା ଠିକ୍ ହେବ, ଲୋକ ପିଲାଟିର ନ୍ୟାୟକୁ ପ୍ରଶଂସା କରୁଥିବାରୁ। ତାହେଲେ ତୁମେ ଏଠାରେ ଠିକ୍ ଚିହ୍ନ ମାରିଦେବ, ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଖ ନମ୍ବର। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। କେଉଁ କଥା ରାଜାଙ୍କୁ ଅଧିକ ଆଶ୍ଚର୍ଯ୍ୟ ଲାଗିଲା? I ପିଲାମାନେ ଖେଳ ଖେଳରେ ନ୍ୟାୟ କରୁଥିଲେ, 2 I ଲୋକମାନେ ରାଜାଙ୍କ ଦରବାରକୁ ଯାଉନଥିବାରୁ, 3 I ସିଂହାସନରେ ବସିଥିବା ପିଲା ଠିକ୍ ନ୍ୟାୟ ପ୍ରଦାନ କରୁଥିବାରୁ, IV ସିଂହାସନରେ କୌଣସି ଚମତ୍କାରିତା ରହିଥିବାରୁ। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? 3 I ହେବ ଠିକ୍, ହେଲା କି? ସିଂହାସନରେ ବସିଥିବା ପିଲା ଠିକ୍ ନ୍ୟାୟ ପ୍ରଦାନ କରୁଥିବାରୁ, ଏଇଟା ମଧ୍ୟ ଠିକ୍ ହେବ। ତା ସହିତ IV ମଧ୍ୟ ଠିକ୍ ହେବ, ସିଂହାସନରେ କୌଣସି ଚମତ୍କାରିତା ରହିଥିବାରୁ, ଏଇଟା ମଧ୍ୟ ଠିକ୍ ହେବ। ଏଠାରେ ମଧ୍ୟ ଠିକ୍ ଚିହ୍ନ ମାରିବ, ହେଲା କି ପିଲାମାନେ? ତ ପିଲାମାନେ, ତୁମର ଖ ନମ୍ବର ସରିଲା। ଏବେ ଆମେ ଦେଖିବା ଗ ନମ୍ବର। ତ ପିଲାମାନେ, ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ପିଲାକୁ ଏହି ଖେଳ ଏତେ ମଜା କାହିଁକି ଲାଗିଲା ଯେଉଁଥିପାଇଁ ସେମାନେ ଏହି ଖେଳ ପ୍ରତିଦିନ ଖେଳିବାକୁ ଲାଗିଲେ? I କାରଣ ସେମାନେ ରାଜାବଳି ହେବାର ମଜା ପାଉଥିଲେ, 2 I କାରଣ ଏହା ଅନ୍ୟ ଖେଳଠାରୁ ଅଧିକ ମନୋରଞ୍ଜନ ଦେଉଥିଲା, 3 I କାରଣ ଏହା ତାଙ୍କ ନ୍ୟାୟ କରିବାର ଅନୁଭବ ପ୍ରଦାନ କରୁଥିଲା, IV କାରଣ ଏହି ଖେଳ ଦ୍ୱାରା ସେମାନେ ସାରା ନଗରୀରେ ପ୍ରସିଦ୍ଧି ଅର୍ଜନ କରିପାରିଥିଲେ। ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? 2 ଆଇଟା ଠିକ୍ ହେବ, କାରଣ ଏହା ଅନ୍ୟ ଖେଳଠାରୁ ଅଧିକ ମନୋରଞ୍ଜନ ଦେଉଥିଲା। ପିଲାମାନେ, ଏଠାରେ ଠିକ୍ ଚିହ୍ନ ମାରିଦେବ। ତ ପିଲାମାନେ, ମାରିଦେଲ ପିଲାମାନେ। ତ ପିଲାମାନେ, ତୁମର ଗ ନମ୍ବର ସରିଲା। ତାପରେ କ'ଣ ରହିଛି ଦେଖ, ତାପରେ ରହିଛି ତୁମର ଘ ନମ୍ବର। ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ରାଜା କାହିଁକି ଉପବାସ ଓ ପ୍ରାୟଶ୍ଚିତ କଲେ? I ସିଂହାସନରେ ସେ ବସିବା ପାଇଁ ଯୋଗ୍ୟ ହୋଇପାରିବେ, 2 I କାରଣ ତାଙ୍କ କର୍ମ ପାଇଁ ପଶ୍ଚାତାପ ହୋଇଥିଲା, 3 I ମୂର୍ତ୍ତିମାନେ ତାଙ୍କୁ ଏପରି କରିବାକୁ କହିଲେ, IV ଲୋକମାନେ ତାଙ୍କୁ ଏପରି କରିବାକୁ କହିଲେ। ତ ପିଲାମାନେ, ଏହା ମଧ୍ୟରୁ ତୁମର 2 ଆଇଟା ହିଁ ଠିକ୍ ହେବ ପିଲାମାନେ, କାରଣ ତାଙ୍କ କର୍ମ ପାଇଁ ପଶ୍ଚାତାପ ହୋଇଥିଲା। ତ ପିଲାମାନେ, ତୁମର 1 ନମ୍ବର ସରିଲା। ତାପରେ କ'ଣ ରହିଛି ଦେଖ, ଭାବ ଓ ଲେଖ। ନିମ୍ନ ପ୍ରଦତ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ନିଜ ଖାତାରେ ଲେଖ। ତ ପିଲାମାନେ ଦେଖ, 1 ନମ୍ବର, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ପିଲାମାନେ ମଞ୍ଚ ସିଂହାସନରେ ବସି ପାରୁଥିଲେ, ହେଲେ ରାଜା ସେଥିରେ ବସି ନ ପାରିବାର କାରଣ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ରାଜା ମଞ୍ଚ ସିଂହାସନରେ ବସି ନ ପାରିବାର କାରଣ ରାଜାଙ୍କ ମନରେ କଳୁଷିତ ଭରି ରହିଥିଲା। ସେ ମଧ୍ୟ ମିଥ୍ୟାର ଆଶ୍ରୟ ନିଅନ୍ତି ଓ ଅନ୍ୟମାନଙ୍କ ମନରେ ଆଘାତ ଦିଅନ୍ତି। ତାପରେ ଦେଖ ପିଲାମାନେ, 2 ନମ୍ବର, ପ୍ରାୟଶ୍ଚିତ କରିବା ପରେ ରାଜାଙ୍କୁ ସିଂହାସନରେ ବସିବାର ଅଧିକାର ମିଳିବାର ଆବଶ୍ୟକ ଥିଲା କି? ଯଦି ହଁ ବା ନା, ତାର କାରଣ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ନାହିଁ, ରାଜାଙ୍କୁ ସିଂହାସନରେ ବସିବାର ଅଧିକାର ମିଳିବାର ଆବଶ୍ୟକ ନଥିଲା, କାରଣ ପ୍ରାୟଶ୍ଚିତ କରିବା ପରେ ମଧ୍ୟ ରାଜାଙ୍କ ମନରେ କଳୁଷିତ ଭରି ରହିଥିଲା।
ତାପରେ ଦେଖ ପିଲାମାନେ, 3 ନମ୍ବର, ଦୁଇ କୃଷକ ନିଜ କଳିର ସମାଧାନ କରିବା ପାଇଁ ରାଜାଙ୍କ ପରିବର୍ତ୍ତେ ପିଲାଟି ନିକଟକୁ ଯିବାକୁ କାହିଁକି ସ୍ଥିର କଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଦୁଇ କୃଷକ ନିଜ କଳିର ସମାଧାନ କରିବା ପାଇଁ ରାଜାଙ୍କ ପରିବର୍ତ୍ତେ ପିଲାଟି ନିକଟକୁ ଯିବାକୁ ସ୍ଥିର କଲେ, କାରଣ ପିଲାଟି ଉଚିତ ନ୍ୟାୟ ଓ ବୁଦ୍ଧିମତାର ସହିତ ସମସ୍ତ ସମସ୍ୟାର ସମାଧାନ କରିପାରୁଥିଲା। ତାପରେ ଦେଖ ପିଲାମାନେ, 4 ନମ୍ବର, ଚତୁର୍ଥ ମୂର୍ତ୍ତି ସିଂହାସନ ସହିତ କାହିଁକି ଆକାଶକୁ ଉଡ଼ିଗଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଚତୁର୍ଥ ମୂର୍ତ୍ତି ସିଂହାସନ ସହିତ ଆକାଶକୁ ଉଡ଼ିଯିବାର କାରଣ ରାଜା ବଳପୂର୍ବକ ସିଂହାସନ ଆହରଣ କରିବାକୁ ଚାହୁଁଥିଲେ। ତ ପିଲାମାନେ, ତମର 4 ନମ୍ବର ସରିଲା। ତାପରେ ଦେଖ ପିଲାମାନେ, 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଏହି କାହାଣୀର ଆଉ ଏକ ନାଁ ଦିଅ। ତୁମେ ଏଇ ନୂଆ ନାଁଟି କାହିଁକି ବାଛିଲ, ତାର କାରଣ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଏହି କାହାଣୀର ଅନ୍ୟ ଏକ ନାମ ଦିବ୍ୟ ସିଂହାସନ, କାରଣ ଏହା ସତ୍ୟ ଓ ଧର୍ମକୁ ନେଇ ଦିବ୍ୟତା ପ୍ରଦର୍ଶନ କରିଛି। ତ ପିଲାମାନେ, ତମର 5 ନମ୍ବର ସରିଗଲା। ତାପରେ କ'ଣ ରହିଛି ଦେଖ ପିଲାମାନେ, ଅନୁମାନ ଓ କଳ୍ପନା କରିବା। ତ ଦେଖ ପିଲାମାନେ, କ ନମ୍ବର। କ ନମ୍ବର କ'ଣ କହୁଛି ଦେଖ ପ୍ରଶ୍ନ, କାହାଣୀର ପୁତଳିକା ଗୁଡ଼ିକ ଉଡ଼ି ଯାଇଛନ୍ତି, ସେମାନେ କେଉଁଠାକୁ ଯାଇଥିବେ ଓ ସେଠାରେ କ'ଣ କରୁଥିବେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଏହି ପୁତଳିକା ଗୁଡ଼ିକ ଦୈବୀ ଶକ୍ତି ଅଟେ।
ସେମାନେ ରାଜାଙ୍କୁ ସଠିକ୍ ମାର୍ଗ ଦର୍ଶାଇବା ପରେ ସ୍ୱର୍ଗ ଲୋକଙ୍କୁ ଯାଇଥାଇ ପାରନ୍ତି।
ତାପରେ ଦେଖ ପିଲାମାନେ, 2 ନମ୍ବର, ଏହି କାହାଣୀରେ ଯଦି ରାଜା ସିଂହାସନରେ ବସିବାର ସଫଳ ହୋଇଥାନ୍ତି ତେବେ କ'ଣ ହୋଇଥାନ୍ତା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଯଦି ରାଜା ସିଂହାସନରେ ବସିବାରେ ସଫଳ ହୋଇଥାନ୍ତେ ତେବେ ବୋଧହୁଏ ସେ ରାଜା ବିକ୍ରମାଦିତ୍ୟଙ୍କ ପରି ନ୍ୟାୟବାନ ଓ ବୁଦ୍ଧିମାନ ରାଜାରେ ପରିଗଣିତ ହୋଇପାରିଥାନ୍ତେ। ତ ପିଲାମାନେ, ତୁମର 2 ନମ୍ବର ସରିଲା। ତାପରେ ଦେଖ ଭାଷାର କଥା। 1 ନମ୍ବର କ'ଣ କହୁଛି ଦେଖ, ନିମ୍ନଲିଖିତ ବାକ୍ୟ ଗୁଡ଼ିକକୁ ଧ୍ୟାନ ଦେଇ ପଢ଼। ଏଗୁଡ଼ିକ ଆମେ ପଢ଼ିବା। ତେବେ ତ ବଡ଼ ଆଶ୍ଚର୍ଯ୍ୟ କଥା, ଯାହା ବି ହେଉ ଏହି ମଞ୍ଚ ସିଂହାସନର କିଛି ଚମତ୍କାରିତା ଅଛି, ମୁଁ ଏହାର ଯାଞ୍ଚ କରିବି। ଉପରେ ଲିଖିତ ବାକ୍ୟ ପଢ଼ିବା ସମୟରେ କିଛି ଅସୁବିଧା ହୋଇଥିବ, ଏବେ ଆଉ ଥରେ ସେଇ ବାକ୍ୟକୁ ପଢ଼। ତେବେ ଏହା ତ ବଡ଼ ଆଶ୍ଚର୍ଯ୍ୟ କଥା, ଯାହା ବି ହେଉ ଏହି ମଞ୍ଚ ସିଂହାସନରେ କିଛି ଚମତ୍କାରିତା ଅଛି, ମୁଁ ଏହାର ଯାଞ୍ଚ କରିବି। ଏବେ ଉପରୋକ୍ତ ବାକ୍ୟ ପଢ଼ିବା ପରେ ପୂର୍ବଥର ପରି କୌଣସି ଅସୁବିଧା ହୋଇନଥିବ। ବାକ୍ୟ ଗୁଡ଼ିକର ଭାବ ଓ ଅର୍ଥ ମଧ୍ୟ ବୁଝିପାରିଥିବ। ଏହାର କାରଣ ହେଲା ବାକ୍ୟରେ କିଛି ବିଶେଷ ଚିହ୍ନ। ଯେପରି ଏଠି ଦେଖିପାରୁଛ ପିଲାମାନେ, ଏଇ ଯେଉଁ ଦୁଇଟି ପିଲାମାନେ କ'ଣ ଦେଖୁଛ ପିଲାମାନେ, ଏଇ ଦୁଇଟି ହେଉଛି ଉଦ୍ଧୃତ ଚିହ୍ନ। ଆଉ ଏଇ ଯେଉଁ ଛୋଟିଆଟି ଦେଖୁଛ ପିଲାମାନେ, ଏଇ ଚିହ୍ନଟି କ'ଣ? ଅଳ୍ପ ବିରାମ ଚିହ୍ନ, ହେଲା କି? ଏଇ ଯେଉଁ ଚିହ୍ନଟି ଦେଖୁଛ କ'ଣ ପିଲାମାନେ କହିଲ? ବିସ୍ମୟ ସୂଚକ ଚିହ୍ନ। ଆଉ ଏଇ ଯେଉଁ ଚିହ୍ନଟି ଦେଖୁଛ, ଏଇ ଚିହ୍ନଟି ହେଉଛି ତୁମର ପିଲାମାନେ ପୂର୍ଣ୍ଣଚ୍ଛେଦ ଚିହ୍ନ, ହେଲା କି ପିଲାମାନେ? ଏଇସବୁ ଚିହ୍ନ ଗୁଡ଼ିକ ଏଠାରେ ବ୍ୟବହାର କରାଯାଇଛି ପିଲାମାନେ, ଦେଖିପାରୁଛ ପିଲାମାନେ। ଏହି ପ୍ରକାର ଚିହ୍ନକୁ ବିରାମ ଚିହ୍ନ କୁହାଯାଏ। ଏଇସବୁ ପ୍ରକାର ଚିହ୍ନକୁ କ'ଣ କୁହାଯାଏ ପିଲାମାନେ? ନା ବିରାମ ଚିହ୍ନ ବୋଲି କୁହାଯାଏ। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ବିରାମ ଚିହ୍ନ ବସାଇ ଆଉ ଥରେ ଲେଖ। ତ ଦେଖ ପିଲାମାନେ, କ ନମ୍ବର। କ ନମ୍ବର କ'ଣ କହୁଛି? ରହିଯାଆନ୍ତୁ ରାଜା, ଯେଉଁ ପିଲା ଏ ସିଂହାସନରେ ବସୁଥିଲା ସେ ଅତ୍ୟନ୍ତ ସରଳ ନିଷ୍ପାପ ଥିଲା, ତା ମନ କଳୁଷିତ ନଥିଲା। ତୁମେ ଯଦି ନିଜକୁ ଏପରି ଯୋଗ୍ୟ ମନେ କରୁଛ ତେବେ ଏହି ସିଂହାସନରେ ବସିପାର। ତ ପିଲାମାନେ, ଏଇ ଯେଉଁ ବାକ୍ୟଟି ଲେଖାଯାଇଛି ଏହାକୁ ଆମେ ଏଥିରେ ବିରାମ ଚିହ୍ନ ବସାଇ ତାକୁ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ ପିଲାମାନେ, ରହିଯାଆନ୍ତୁ ରାଜା, ଯେଉଁ ପିଲା ଏ ସିଂହାସନରେ ବସୁଥିଲା ସେ ଅତ୍ୟନ୍ତ ସରଳ ନିଷ୍ପାପ ଥିଲା, ତା ମନ କଳୁଷିତ ନଥିଲା। ତୁମେ ଯଦି ନିଜକୁ ଯୋଗ୍ୟ ବୋଲି ମନେ କରୁଛ ତେବେ ଏ ସିଂହାସନରେ ବସିପାର। ତାପରେ ଦେଖ ଖ ନମ୍ବର, ଯଦି ଗୋଟିଏ ସାମାନ୍ୟ ପିଲା ଏ ସିଂହାସନରେ ବସିପାରୁଛି ତେବେ ମୁଁ ରାଜା ହୋଇ ପୁଣି ଧନବାନ, ବଳବାନ ଓ ବୁଦ୍ଧିମାନ ଭାବେ ଏ ସିଂହାସନରେ ବସିବାକୁ ତ ଅଧିକ ଯୋଗ୍ୟ। ତ ପିଲାମାନେ, ଏଠାରେ ଯେଉଁ ଏଇ ଯେଉଁ ବାକ୍ୟଟି ଲେଖାଯାଇଛି, ଏଇ ବାକ୍ୟଟିରେ ଆମେ ବିରାମ ଚିହ୍ନ ବ୍ୟବହାର କରି ତାକୁ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ, ଯଦି ଗୋଟିଏ ସାମାନ୍ୟ ପିଲା ଏ ସିଂହାସନରେ ବସିପାରୁଛି ତେବେ ମୁଁ ରାଜା ହୋଇ ପୁଣି ଧନବାନ, ବଳବାନ ଓ ବୁଦ୍ଧିମାନ ଭାବେ ସିଂହାସନରେ ବସିବାକୁ ତ ଅଧିକ ଯୋଗ୍ୟ। ତାପରେ ଦେଖ ପିଲାମାନେ, ତାପରେ କ'ଣ ରହିଛି ଦେଖ 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ତୃତୀୟ ପୁତଳିକା ମଧ୍ୟ ଉଡ଼ିଗଲା। ଏହି ବାକ୍ୟକୁ ଆଧାର କରି ନିମ୍ନ ପ୍ରଶ୍ନର ଉତ୍ତର ଶିକ୍ଷକଙ୍କ ସହାୟତାରେ ଲେଖ। ତ ଦେଖ ପିଲାମାନେ, କ ନମ୍ବର, ଏହି ବାକ୍ୟରେ ବିଶେଷ୍ୟ ପଦ କେଉଁଠି? ତ ପିଲାମାନେ କହିଲ, ତୃତୀୟ ପୁତଳିକା ମଧ୍ୟ ଉଡ଼ିଗଲା, ଏଠାରେ ବିଶେଷ୍ୟ ପଦ କେଉଁଠି ପିଲାମାନେ? ପୁତଳିକା। ତମେ ଏଠି ଲେଖିଦେବ ପୁତଳିକା। ତାପରେ ଦେଖ ଖ ନମ୍ବର, ଏଥିରେ କେଉଁ ଶବ୍ଦଟି ବିଶେଷ୍ୟ ପଦର ବିଶେଷଣ ଭାବେ ବ୍ୟବହୃତ ହୋଇଛି? ତ ପିଲାମାନେ, ପୁତଳିକା ହେଉଛି ବିଶେଷ୍ୟ, ହେଲା କି? ତା ପୂର୍ବରୁ ଯିଏ ବସେ ସିଏ ହେଉଛି କିଏ? ବିଶେଷଣ। ହେଲେ ତୃତୀୟ ହେଉଛି ଏଠାରେ ପିଲାମାନେ କିଏ? ବିଶେଷଣ। ତମେ ଏଠି ଲେଖିଦେବ ତୃତୀୟ। ତ ପିଲାମାନେ ଲେଖିଦେଲ। ଚାଲ ତାପରେ କ'ଣ ରହିଛି ଦେଖ ପିଲାମାନେ। ତାପରେ ଦେଖ 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ନିମ୍ନ ବାକ୍ୟ ଗୁଡ଼ିକରୁ ବିଶେଷଣ ପଦ ଗୁଡ଼ିକ ଚିହ୍ନଟ କରି ତା ତଳେ ଗାର ଦିଅ। ତ ପିଲାମାନେ, କିଛି ବାକ୍ୟ ଦିଆଯାଇଛି, ସେମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ବିଶେଷଣ ପଦ ସେଗୁଡ଼ିକ ଆମେ କ'ଣ କରିବା? ତା ତଳେ ଗାର ଦେବା। ଯେପରି ଦେଖ ପିଲାମାନେ, ଗୋଟିଏ ଦିନ ଦଳେ ପିଲା ପଡ଼ିଆରେ ଖେଳୁଥିଲେ। ଏଠାରେ ଦଳେ, ଗୋଟିଏ, ଏଇ ଶବ୍ଦ ଗୁଡ଼ିକ ହେଉଛି ପିଲାମାନେ କ'ଣ? ବିଶେଷଣ। ହେଲା କି? ଦେଖ କ'ଣ ଦେଇଛି ପିଲାମାନେ, ରେଖାଙ୍କିତ ଶବ୍ଦ ଦୁଇଟିକୁ ଲକ୍ଷ୍ୟ କର। ଏଇ ଦୁଇଟି ଶବ୍ଦ ଦିନ ଓ ପିଲା ପୂର୍ବରୁ ବ୍ୟବହୃତ ହୋଇଛି। ଦିନ ଓ ପିଲା ଶବ୍ଦଦ୍ୱୟ ବିଶେଷ୍ୟ ପଦ। ଗୋଟିଏ ଓ ଦଳ ଶବ୍ଦ ଦୁଇଟି ହେଉଛି ବିଶେଷଣ ପଦ। ଏ ବିଶେଷ୍ୟ ପଦର ପରିମାଣକୁ ସୂଚାଉଛି। ହେଲା କି? ତ ଦେଖ ଏଥର କ ନମ୍ବର। କ ନମ୍ବର କ'ଣ କହୁଛି? ସେଠାରେ ଏକ ସୁଦୀର୍ଘ ପଡ଼ିଆ ଥିଲା। ତ ପିଲାମାନେ, ଏଠାରେ ବିଶେଷଣ ପଦ କେଉଁଟା? ସୁଦୀର୍ଘ। ଏହା ତଳେ ଗାର ଦେଇଦେବ। ତାପରେ ଦେଖ ଖ ନମ୍ବର, ଏତେ ଛୋଟ ବୟସରୁ ଏମିତି ବୁଦ୍ଧି ରହିବା ଆଶ୍ଚର୍ଯ୍ୟ କଥା। ତ ପିଲାମାନେ, ଏଠାରେ ବିଶେଷଣ ଶବ୍ଦ କେଉଁଟା ପିଲାମାନେ? ଏତେ ଛୋଟ, ଏହା ତଳେ ଗାର ଦେଇଦେବ, ଏବଂ ଏମିତି, ଏଇ ଦୁଇଟି ଶବ୍ଦ ହେଉଛି ପିଲାମାନେ ତୁମର ବିଶେଷଣ। ହେଲା କି? ତାପରେ ଦେଖ ଗ ନମ୍ବର, ରାଜା ଦେଖିଲେ ଯେ ଏହା ପଥର ନୁହେଁ, ବହୁତ ସୁନ୍ଦର ସିଂହାସନ ଅଟେ। ତ ପିଲାମାନେ, ଏହା ଭିତରେ ବିଶେଷଣ କେଉଁଟା ପିଲାମାନେ କହିଲ? ବହୁତ ସୁନ୍ଦର। ଏହା ତଳେ ତୁମେ ଏଭଳି ଗାର ଦେଇଦେବ। ତାପରେ ଦେଖ ଘ ନମ୍ବର, ହଜାର ହଜାର ଲୋକ ସିଂହାସନ ଦେଖିବାକୁ ଭିଡ଼ ଜମାଇଲେ। ପିଲାମାନେ, ଏଠାରେ ବିଶେଷଣ କେଉଁଟା ପିଲାମାନେ? ହଜାର ହଜାର। ଏହା ତଳେ ତୁମେ ଏଭଳି ଗାର ଦେଇଦେବ। ପିଲାମାନେ, ଦେଇଦେଲ ପିଲାମାନେ। ତାପରେ ଦେଖ କ'ଣ ଦେଇଛି। ଦେଖ 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ତୁମ ନିକଟରେ ଏମିତି କେଉଁ ବିଶେଷ ଗୁଣ ଦରକାର ଯାହାଦ୍ୱାରା ତୁମେ କାହାଣୀରେ ଥିବା ସିଂହାସନ ଉପରେ ବସିପାରିବ? ଲେଖ। ତାହେଲେ ଏଠାରେ ଆମେ ଲେଖିବା, ସିଂହାସନରେ ବସିବା ପାଇଁ କ'ଣ କରିବା? ଲେଖିବା। କ'ଣ ଲେଖିବ ଦେଖ ପିଲାମାନେ, ସଚ୍ଚୋଟ, ଆଉ କ'ଣ? ସତ୍ୟ କହିବା, ଆଉ କ'ଣ? ବୁଦ୍ଧିମାନ, ଆଉ କ'ଣ? କାହାକୁ ଆଘାତ ନ ଦେବା। ଲେଖିଦେଲ। ଆଉ କ'ଣ? ଲୋଭ ନ କରିବା, ନ୍ୟାୟପ୍ରିୟ ହେବା, ଆଉ କ'ଣ? ସରଳ ହେବା, ଆଉ କ'ଣ ହେଇପାରିବ? ଛନ୍ଦ କପଟ ନ କରିବା। ଲେଖିଦେଲ ପିଲାମାନେ। ଏବେ ଚାଲ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ପାଠରୁ ଆଗକୁ। 1 ନମ୍ବର, କାହାଣୀରେ ଗାଁ ଲୋକେ ସେମାନଙ୍କ କଳିର ସମାଧାନ କରିବାକୁ ଯେପରି ପିଲାଟିଏ ନିକଟକୁ ଯାଇଥିଲେ, ତୁମେ ସେହିପରି ନିଜ ସମସ୍ୟା ସମାଧାନ ନିମନ୍ତେ କାହା ନିକଟକୁ ଯାଅ? ସେମାନଙ୍କ ନିକଟକୁ କାହିଁକି ଯାଅ? ନିଜ ଖାତାରେ ଲେଖ। ତାହେଲେ ଉତ୍ତରଟି କ'ଣ ଲେଖିବ? ଆମେ ଆମର ସମାଧାନ ପାଇଁ ଶ୍ରେଣୀକକ୍ଷରେ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଯାଉ, କାରଣ ସେମାନେ ଆମ ବିଦ୍ୟାଳୟରେ ମୁଖ୍ୟ। ତାପରେ ଦେଖ ପିଲାମାନେ, 2 ନମ୍ବର, ତୁମ ପ୍ରତି କିଏ କେବେ ଅନ୍ୟାୟ କରିଥିବାର ଅନୁଭବ ହୋଇଛି କି? ତୁମେ ଏଭଳି ପରିସ୍ଥିତିର ସାମ୍ନା କିପରି କଲ? ନିଜ ଖାତାରେ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଆମ ପ୍ରତି କେହି ଅନ୍ୟାୟ କଲେ ଆମେ ଏହାର ସମାଧାନ ପାଇଁ ଗୁରୁଜନମାନଙ୍କର ସାହାଯ୍ୟ ନେଉ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଦେଖ କ'ଣ ଦେଇଛି, ଆସ ପଚାରି ଲେଖିବା। ଆସ ପଚାରି ଲେଖିବା। ପିଲାମାନେ, ଏଠାରେ ବସ୍ତୁ ଗୁଡ଼ିକ ଦିଆଯାଇଛି, ତାର ବର୍ଣ୍ଣନା ଦିଆଯାଇଛି ଏବଂ ଆମେ ସେଇ ବସ୍ତୁ ଗୁଡ଼ିକୁ ଆଞ୍ଚଳିକ ଭାଷାରେ କ'ଣ କହୁ ଏଠାରେ ଲେଖିବା। ପିଲାମାନେ ଦେଖ, ପ୍ରଥମେ କ'ଣ ରହିଛି ଦେଖ ପିଲାମାନେ, ସପ। ସପକୁ ଆମ ଅଞ୍ଚଳରେ କ'ଣ କହୁ ପିଲାମାନେ? ସପ ହିଁ କହୁ। ହେଲା କି? ଏଠି ତୁମେ ସପ ଲେଖିଦେବ। ବର୍ଣ୍ଣନା ଦେଖ କ'ଣ ଦେଇଛି, ଏହା ଘାସ, ବାଉଁଶ କିମ୍ବା ପ୍ଲାଷ୍ଟିକରେ ତିଆରି। ଏହାକୁ ଭୂମି ଉପରେ ପକାଇ ବସିବାକୁ ହୁଏ। ତାପରେ ଦେଖ ପିଲାମାନେ, ଦୋରି। ଏହାକୁ ଆମ ଅଞ୍ଚଳରେ କ'ଣ କହୁ ପିଲାମାନେ? ଦୋରି ବୋଲି କହୁ ନା ନାଇଁ? ତୁମେ ଏଠି ଲେଖିଦେବ ଦୋରି। ଏହାର ବର୍ଣ୍ଣନା କ'ଣ ଦେଇଛି ଦେଖ, ଏହା ମୋଟା କପଡ଼ା ବା ସୂତାରେ ତିଆରି। ଏହା ବିଭିନ୍ନ କାର୍ଯ୍ୟକ୍ରମ ଓ ଉତ୍ସବ ମାନଙ୍କରେ ବ୍ୟବହୃତ ହୁଏ। ତାପରେ କ'ଣ ଦେଇଛି ଦେଖ ପିଲାମାନେ, ମାଞ୍ଜିଆ। କ'ଣ ଦେଖୁଛ ପିଲାମାନେ ଚିତ୍ରରେ? ମାଞ୍ଜିଆ। ଏହାକୁ ଆମ ଅଞ୍ଚଳରେ କ'ଣ ବୋଲି କହୁ? ମାଞ୍ଜିଆ। ତୁମେ ଏଠି ଲେଖିଦେବ ମାଞ୍ଜିଆ। ହେଲା କି? ଏହାର ବର୍ଣ୍ଣନା ଲେଖିବା। କ'ଣ ଲେଖିବ ଦେଖ, ବାଉଁଶ କାଠି ଓ ବେତ ମଡ଼ାରେ ତିଆରି। ଏହା ଏକ ଅଳ୍ପ ଉଚ୍ଚ ବିଶିଷ୍ଟ ବସିବା ସ୍ଥାନ। ତାପରେ ଦେଖ ପିଲାମାନେ, କ'ଣ ଦେଖୁଛ? ଖଟିଆ। ଏହାକୁ ଆମ ଅଞ୍ଚଳରେ କ'ଣ ବୋଲି କହନ୍ତି? ଖଟିଆ ବୋଲି କହନ୍ତି। ଏହାର ବର୍ଣ୍ଣନା ଆମେ ଲେଖିବା। ଏହା କାଠ ଓ ଦଉଡ଼ିରେ ପ୍ରସ୍ତୁତ। ଏହାକୁ ଶୋଇବାରେ ବ୍ୟବହାର କରାଯାଏ। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖ, ପିଡ଼ା। କ'ଣ ଦେଇଛି ପିଲାମାନେ? ପିଡ଼ା। ଏହାକୁ ମଧ୍ୟ ପିଲାମାନେ ଆମେ ଆଞ୍ଚଳିକ ଭାଷାରେ କ'ଣ କହୁ? ପିଡ଼ା ବୋଲି କହୁ। ଏହାର ବର୍ଣ୍ଣନା ଲେଖିବା। କ'ଣ ଲେଖିବ? ଏହା କାଠରେ ତିଆରି ଏକ କମ୍ ଉଚ୍ଚତା ବିଶିଷ୍ଟ ବସିବା ଜିନିଷ। ତାପରେ ଦେଖ କ'ଣ ଦେଇଛି, ପୋଟି। ପୋଟି ହେଲା କି? ଏହାକୁ ଆଞ୍ଚଳିକ ଭାଷାରେ କ'ଣ କହୁ? ପୋଟି। ହେଲା କି? ପୋଟି ହେଲା କି? ତା ସହିତ ଆହୁରି ମଧ୍ୟ କ'ଣ କହୁ? ଆମର ଏପଟେ କୁହନ୍ତି କ'ଣ କହିଲ? ଧାଉଡ଼ିଆ। କ'ଣ କୁହନ୍ତି? ଧାଉଡ଼ିଆ। ହେଲା କି? ଆଚ୍ଛା, ତ ପିଲାମାନେ ଏହାର ବର୍ଣ୍ଣନା ଆମେ ଲେଖିବା। କ'ଣ ଲେଖିବ ଦେଖ, ଏହା ନଡ଼ିଆ କତା ରସି ଓ ପ୍ଲାଷ୍ଟିକରେ ତିଆରି। ଏହା ବସି ଖାଇବା ପାଇଁ ଉଦ୍ଦିଷ୍ଟ। ତ ପିଲାମାନେ ଲେଖିଦେଲ ପିଲାମାନେ। ଚାଲ ତାପରେ କ'ଣ ରହିଛି ଦେଖିବା। ତାପରେ ଦେଖ, ବୁଝିଲେ ଜାଣିବ। ଆମ ଓଡ଼ିଆ ଭାଷାରେ ଅନେକ ପହେଳି ରହିଛି। ସେଗୁଡ଼ିକୁ ପଢ଼ି ବୁଝିଲେ ଆମକୁ ବହୁତ ଆନନ୍ଦ ମିଳେ।
ଆସ ସେଇଭଳି ପହେଳି ପଢ଼ିବା, ବୁଝିବା ଓ ସେଗୁଡ଼ିକ ସମ୍ପର୍କରେ କହିବା। ତ ଦେଖ ପିଲାମାନେ, କ'ଣ ଦେଇଛି ଏକରେ ଦେଖ। ସଫା ଥିବା ବେଳେ ଦେହ ମୋ କଳା, ମଇଳା ହୋଇଲେ ଦିଶଇ ଧଳା, ଶ୍ରେଣୀ ଭିତରେ ମୁଁ ରହେ, କହିଲ ଦେଖି ମୁଁ କିଏ? ତ ପିଲାମାନେ, କିଏ? ଉତ୍ତରଟି ଲେଖିବ କ'ଣ? କଳାପଟା। ତାପରେ ଦେଖ, ଦୁଇରେ କ'ଣ ଦେଇଛି ଦେଖ। ଖର ବରଷାର ମୁଁ ଅଟେ ସାଥୀ, ଧରିଥାନ୍ତି ମୋତେ ଅଜାଠୁ ନାତି, ଭଳି ଭଳି ରଙ୍ଗେ ଭାରି ସୁନ୍ଦର, କହିକି ପାରିବ ନାମଟି ମୋର? କ'ଣ ହେବ? ଛତା। ତାପରେ ଦେଖ, ତିନିରେ କ'ଣ ଦେଇଛି ଦେଖ। ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ, ଦେଖିଦେଲେ ମୋତେ ନାଚେ ମୟୂର, କହିପାରିବ କି ନାମଟି ମୋର? କିଏ ପିଲାମାନେ? ମେଘ। ତାପରେ ଦେଖ, ଚାରିରେ କ'ଣ ଦେଇଛି ଦେଖ। ମେଳା ଉତ୍ସବରେ ଆଦର ମୋର, ଛୋଟ ପିଲାଙ୍କ ମୁଁ ଅତି ନିଜର, ପବନ ଖାଏ ପବନ ପିଏ, କହିଲ ଦେଖି ମୁଁ କିଏ? କିଏ? ବେଲୁନ। ହେଲା କି? ଲେଖିଦେଲ। ତାପରେ ଦେଖ କ'ଣ ଦେଇଛି ଦେଖ, ପାଞ୍ଚ। ପାଞ୍ଚରେ କ'ଣ ଦେଇଛି ପିଲାମାନେ? ଏମିତି ବାଘ ମୁଁ ଛାଡ଼େନି ଘର, ଖାଏନି ମଣିଷ ପିଏ ମୁଁ କ୍ଷୀର, ତୁମ ଚୁଲି ମୁଣ୍ଡେ ଶୁଏ, କହିଲ ଦେଖି ମୁଁ କିଏ? କିଏ ପିଲାମାନେ? ବିଲେଇ। ହେଲା କି? କିଏ? ବିଲେଇ। ହଁ ନା ନାଇଁ ପିଲାମାନେ? ତାପରେ ଦେଖ କ'ଣ ଦେଇଛି ପିଲାମାନେ। ତ ପିଲାମାନେ, ତାପରେ ତୁମର ପ୍ରଶ୍ନ ଉତ୍ତର ଭିଡ଼ିଓଟି ସରିଯାଇଛି ପିଲାମାନେ। ତାପରେ ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ପଞ୍ଚମ ଶ୍ରେଣୀ ପିଲାମାନଙ୍କର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।